କେନ୍ଦୁପତ୍ର ତୋଳାଳିଙ୍କ ପ୍ରତିବାଦ। ସେମାନଙ୍କ ପାଇଁ କରାଯାଇଥିବା ବିଭିନ୍ନ ସାମାଜିକ ସୁରକ୍ଷା ସହିତ ସମସ୍ତ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି। ଏନେଇ ସରକାରଙ୍କ ବିରୋଧରେ ଅଭିଯୋଗ ଆଣିବା ସହିତ ରାଜ୍ୟର 19ଟି ଡିଭିଜନରେ ଆନ୍ଦୋଳନ କରିଛି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଡିଭିଜନ ଅଫିସ ସାମ୍ନାରେ ବିକ୍ଷୋଭ କରିବା ସହିତ ଆନ୍ଦୋଳନ କରାଯାଇଛି। ସଂଘର ସଭାପତିଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀମାନେ ସାମିଲ ହୋଇ ବିକ୍ଷୋଭ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଏଫ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ନୀଳଗିରି ନିମପାଳ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା 9 ବଖରା ଚାଳଘର। ଦୁଇଟି ପରିବାରର 9 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡ ପରେ ପବନ ବହିବାରୁ ନିଆଁ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଦୁଇଟି ପରିବାରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବଢୁଛି ଛାତ୍ର ଅସନ୍ତୋଷ। କୋରାପୁଟ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଗୋପବନ୍ଧୁ ଆଦିବାସୀ ଛାତ୍ରାବାସରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ଗତକାଲି ହଷ୍ଟେଲ ଭିତରେ କିଛି ଅଜଣା ବ୍ୟକ୍ତି ପ୍ରବେଶ କରିବା ସହିତ ଜଣେ ଛାତ୍ରଙ୍କଠାରୁ ମୋବାଇଲ ଲୁଟି ନେଇଥିଲେ। ହଷ୍ଟେଲରେ ଦୁଇ ଜଣ ଛାତ୍ରଙ୍କୁ ଚାଞ୍ଚଡ଼ା ରାସ୍ତାରେ ଖଣ୍ଡା ଦେଖାଇ ଭୟଭୀତ କରାଇଥିଲେ ଦୁର୍ବୃତ୍ତ। ସ୍ଥାନୀୟ ପିଲା ଏହି ଆତଙ୍କ ଖେଳାଇ ପିଲାମାନଙ୍କୁ ଭୟଭୀତ କରାଇ ମୋବାଇଲ ଲୁଟି ନେଉଛନ୍ତି ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ସୁରକ୍ଷା ବ୍ୟବସ୍ଥା ନ କଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଛାତ୍ରମାନେ। ବିଷାକ୍ତ ଖାଦ୍ୟ ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଗ୍ରାମବାସୀ। 50ରୁ ଅଧିକ ଗ୍ରାମବାସୀ ଆକ୍ରାନ୍ତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଜଗଦଲପୁର ପଞ୍ଚାୟତ ଯୋଡ଼ାଗଡ଼ିଆ ଗାଁରେ ଅନେକ ଲୋକ ଝାଡ଼ାବାନ୍ତିରେ ପଡ଼ିଛନ୍ତି। ସ୍ଥାନୀୟ ଆଶାକର୍ମୀ ଓ ସରପଞ୍ଚ ଘଟଣା ବିଷୟରେ ସିଡିଏମ୍ଓଙ୍କୁ ଜଣାଇବା ପରେ ଗାଁରେ ପହଞ୍ଚିଛି ଡାକ୍ତରୀ ଟିମ୍। ଭଦ୍ରକ ମେଡିକାଲର ତିନୋଟି ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଘର ଘର ବୁଲି ଆକ୍ରାନ୍ତଙ୍କୁ ଚିକିତ୍ସା କରାଯାଉଛି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ କ୍ୟାମ୍ପ କରିଛନ୍ତି ମେଡିକାଲ ଟିମ୍। କ୍ୟାମ୍ପରେ ଚିକିତ୍ସା ସହ ଆକ୍ରାନ୍ତଙ୍କୁ ଓଆର୍ଏସ୍ ଏବଂ ଅନ୍ୟ ମେଡିସିନ ଦିଆଯାଉଛି। ଅଗ୍ନିଶମ ବିଭାଗର ମକ୍ ଡ୍ରିଲ୍। ଅଗ୍ନିକାଣ୍ଡ ମୁକାବିଲା ପାଇଁ ଚାଲିଛି ପ୍ରଶିକ୍ଷଣ। ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଲେ ଭୟ ନକରି ତାକୁ କିପରି ଆୟତ୍ତ କରାଯିବ, ସେ ନେଇ ଲୋକଙ୍କୁ ଡେମୋ ଦେଖାଇଛନ୍ତି ଅଗ୍ନିଶମ କର୍ମଚାରୀ। ଏପ୍ରିଲ 14ରୁ 20 ତାରିଖ ଅଗ୍ନିଶମ ସେବା ସପ୍ତାହ। ଏହି ଅବସରରେ ଆସ୍କା ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି। ପାଟଣାଗଡ଼ର ପରଶୁରାମ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ନିଆଁ ଲଗାଇ ଜଳାଇବା ଘଟଣାର ପ୍ରତିବାଦ। ଏନେଇ ବୌଦ୍ଧ ଜିଲ୍ଲା ବିଜେଡି କର୍ମକର୍ତ୍ତାଙ୍କ ପକ୍ଷରୁ ପ୍ରତିବାଦ କରାଯାଇଛି। ବିଜୁବାବୁଙ୍କୁ ଏପରି ଭାବରେ ଅସମ୍ମାନ କରିଥିବା ବ୍ୟକ୍ତିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଓଡ଼ିଶା ସୀମାନ୍ତ ଭୋଗରାଇର ଉଦୟପୁର ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏକ ବସ୍ତା ଗଞ୍ଜେଇ ସହ ଜଣେ ମହିଳା ଓ ଯୁବକଙ୍କୁ ଅଟକ ରଖିଛି ପୋଲିସ। ଓଡ଼ିଶା ସୀମା ଦେଇ ପଶ୍ଚିମବଙ୍ଗ ଯାଉଥିବା ସମୟରେ ଗଞ୍ଜେଇ ଧରାପଡ଼ିଲା। ତାଳସାରୀ ପୋଲିସ ଚଢ଼ାଉ କରି ଗଞ୍ଜେଇ ଜବତ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜବତ ହୋଇଥିବା ଗଞ୍ଜେଇର ଓଜନ 21 କିଲୋରୁ ଅଧିକ ଥିବାବେଳେ ପୋଲିସ ଏହାର ଛାନଭିନ ଜାରି ରଖିଛି। ଅନୁଗୁଳରେ ପୁଣି ଜୀବନ ନେଲା ଦନ୍ତା। ଆମ୍ବ ଗୋଟାଇବା ହେଲା କାଳ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବନ୍ତଳା ଥାନା କଞ୍ଜା ଗାଁର ସୋମନାଥ ବେହେରା। ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଯାଇଛି। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଘଟଣାସ୍ଥଳରୁ ବନ୍ତଳା ବନଖଣ୍ଡ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଦୀର୍ଘଦିନ ହେଲା ଗାଁ ପାଖରୁ ହାତୀ ଘୋଡ଼ାଇବାକୁ ଦାବି ହେଉଥିଲେ ମଧ୍ୟ ବନ ବିଭାଗ ଏଥିରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗଙ୍କ ବ୍ଲକସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧରାକୋଟ ବ୍ଲକରେ ରହୁଥିବା ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ବ୍ଲକସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ପଞ୍ଚାୟତ ଓ ସ୍କୁଲର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ପ୍ରତିଭା ଅନ୍ୱେଷଣ କରିବା ଏହାର ମୂଳ ଲକ୍ଷ୍ୟ ରହିଛି। ସାଲେପୁରରେ ଘରୋଇ ନର୍ସିଂହୋମ୍ ପାଲଟିଛି ମୃତ୍ୟୁର ଗନ୍ତାଘର। କଟକ ଜିଲ୍ଲା ସାଲେପୁର ସପନପୁରରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ପ୍ରସୂତି ମହିଳାଙ୍କର ମୃତ୍ୟୁ ଘଟଣା। ଏ ଘଟଣାର 5 ଦିନ ବିତିଯାଇଥିଲା ବେଳେ ସ୍ଥାନୀୟ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ମୃତ ପ୍ରସୂତିଙ୍କ ପରିବାର ଲୋକେ ସାଲେପୁର ଆଦର୍ଶ ଥାନା ଅଧିକାରୀଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ପରିବାର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ନର ଆତ୍ମହତ୍ୟା ଘଟଣାରେ ପୁରୁଷ ବନ୍ଧୁ ଗିରଫ। ଦିଗପହଣ୍ଡି ଥାନା ଫାଶୀଗୁଡ଼ା ଗାଁରେ କୋଟିନଡ଼ାର କିନ୍ନର ଅଜିତ ବିଷୋୟୀଙ୍କ ଆତ୍ମହତ୍ୟା ଘଟଣା। ଏହି ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିବା ପରେ ଶତାଧିକ କିନ୍ନର ଧାରଣା ଦେଇଛନ୍ତି। ଗୁଣପୁର ଅଞ୍ଚଳରୁ ଆସିଛି ଭିନ୍ନ ଏକ ଚିତ୍ର। ବାବାଙ୍କ ଦେହାନ୍ତ ପରେ ସ୍ମୃତି ଉଦ୍ଦେଶ୍ୟରେ ପୁଅ ନିଜସ୍ୱ ସଞ୍ଚିତ ଅର୍ଥରେ ତିଆରି କରିଛି ରାସ୍ତା। ବଂଶଧାରା ନଦୀ ତୁଠରେ ଏକ ପକ୍କା ରାସ୍ତା ନିର୍ମାଣ କରି ଲୋକଙ୍କ ପାଇଁ ସୁବିଧା କରିଛନ୍ତି।
ବାପାଙ୍କ ସ୍ମୃତି ସାଉଁଟିବା ପାଇଁ ଚିତ୍ରଶିଳ୍ପୀ ଜଣକ କିଛି ଏକ ମହତ୍ କାମ କରିବାକୁ ମନ ବଳାଇଥିଲେ। ବଂଶଧାରା ନଦୀକୂଳ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇଥିବାରୁ ନଦୀ ପାଣି ବ୍ୟବହାର କରୁଥିବା ବାସିନ୍ଦାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ତେଣୁ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଏକ ପକ୍କା ରାସ୍ତା ନିର୍ମାଣ କରିଛନ୍ତି ପୁଅ। ବଦଳିବ ନଗଡ଼ାର ଅର୍ଥନୀତି, ରୋଜଗାରକ୍ଷମ ସହ ସ୍ୱାବଲମ୍ବୀ ହେବେ ନଗଡ଼ା ଯୁବକ ଯୁବତୀ। ଏପରି ଉଦ୍ଦେଶ୍ୟ ନେଇ ସହର ଓ ଶିକ୍ଷାଠାରୁ ଦୂରରେ ରହୁଥିବା ନଗଡ଼ା ଅଧିବାସୀଙ୍କୁ ଆତ୍ମନିର୍ଭରଶୀଳତାର ସୁଯୋଗ ସୃଷ୍ଟି କରିଛି ଜିଲ୍ଲା ପ୍ରଶାସନ। ଯାହାକି ପିଲାମାନେ ନିଜ ନିଜ ପସନ୍ଦର ସ୍କିଲ୍ ପ୍ରଶିକ୍ଷଣ ନେଇ ରୋଜଗାରକ୍ଷମ ହୋଇପାରିବେ। ଏଥିପାଇଁ ନଗଡ଼ାର ଯୁବପିଢ଼ି ୱାର୍ଲଡ ସ୍କିଲ୍ ସେଣ୍ଟର ଯାଇ ବୁଲିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଜୀବନଶୈଳୀରେ ଉନ୍ନତି ପାଇଁ ଦକ୍ଷତା ବିକାଶ ସମ୍ବନ୍ଧୀୟ ସଚେତନ କରିବାକୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି। ରାଜଧାନୀରେ ଥମୁନି ଡାଇରିଆ ଆତଙ୍କ। ନୀଳାଦ୍ରି ବିହାର ସ୍ଥିତ ନୀଳମାଧବ ଆବାସରେ 3 ଦିନ ଧରି ଜାରି ରହିଛି, କ୍ଷମା କରିବେ, 5 ଦିନ ଧରି ଜାରି ରହିଛି ଝାଡ଼ାବାନ୍ତି ଆତଙ୍କ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା କରୁଛନ୍ତି, ତଥାପି ଏଯାଏଁ ସ୍ଥିତି ସୁଧୁରୁନି। ଶତାଧିକ ରୋଗୀ ଏବେ ବି ଆକ୍ରାନ୍ତ ଥିବାବେଳେ ରୋଗୀ ସଂଖ୍ୟା ବଢୁଛି ସିନା କମୁନାହିଁ। ଏପଟେ ପ୍ରଶାସନ ପକ୍ଷରୁ ପାଣି ପାଇଁ ହୋଇଥିବା ଟ୍ୟାଙ୍କର ବ୍ୟବସ୍ଥା ପାଇଁ ଲୋକମାନେ ଅସନ୍ତୋଷ ଜାହିର କରିଛନ୍ତି। ଦୂଷିତ ପାଣିରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ଖଲିକୋଟ ଅଞ୍ଚଳରୁ ଆସିଛି ଲୁଟ୍ର ଲାଇଭ୍ ଦୃଶ୍ୟ। ଲୁଟେରା ଜଣକ ଦୋକାନ ତାଲା ଭାଙ୍ଗିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ନୂତନ ବ୍ରହ୍ମପୁର ଗାଁ କଲ୍ୟାଣୀ ହାର୍ଡୱେର ଦୋକାନରୁ ଚୋରି ଉଦ୍ୟମ ହୋଇଛି। ଦୋକାନଟି ଜଣେ ପୂର୍ବତନ ସେନା କର୍ମଚାରୀଙ୍କର। କ୍ଷୀର ସୋସାଇଟିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ନିମାପଡ଼ା କଅଁରପୁର ଜେନା ସାହିରେ ଥିବା କ୍ଷୀର ସମବାୟ ସମିତି ଘରେ ରାତିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଆସବାବପତ୍ର ସହ କ୍ଷୀର ପରୀକ୍ଷା ପାଇଁ ଥିବା କମ୍ପ୍ୟୁଟର ଲ୍ୟାବ୍, ଗୋରୁଗାଈଙ୍କ ପାଇଁ ଥିବା ଦାନା ସବୁ ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠ ନିକଟରେ ଆୟୋଜିତ ହୋଇଛି ଜମ୍ମୁଦୀପ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବ 15 ତାରିଖରୁ ଆରମ୍ଭ ହୋଇ 19 ତାରିଖ ଧରି 5 ଦିନ ଚାଲିବ। ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହସ୍ତଶିଳ୍ପ ସହିତ ଖାଦ୍ୟ ପାନୀୟ ଷ୍ଟଲ୍ ମଧ୍ୟ ରହିଛି। ଲୋକମାନେ ଖାଦ୍ୟ ପାନୀୟର ମଜା ଉଠାଇବା ସହିତ ପଡ଼ିଥିବା ଷ୍ଟଲ୍ରୁ ବିଭିନ୍ନ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଛି।